ନ୍ୟୁଜ୍ ଟାଇମ୍ରେ ନଜର ପକାନ୍ତୁ ଟପ୍ 10 ଖବର ଉପରେ। ବିଜେପିରେ ମିଶିଲେ ଦୁଇ ପୂର୍ବତନ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ଓ ସିଦ୍ଧାନ୍ତ ମହାପାତ୍ର। ବିଶିଷ୍ଟ ଭାଷା ଗବେଷିକା ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ମଧ୍ୟ ଧରିଲେ ପଦ୍ମ। କଟକରୁ ଭର୍ତ୍ତୃହରିଙ୍କୁ ମିଳିପାରେ ଲୋକସଭା ଟିକେଟ୍। ସିଦ୍ଧାନ୍ତ ଦମୟନ୍ତୀ ହୋଇପାରନ୍ତି ବିଧାୟକ ପ୍ରାର୍ଥୀ। ସାଧାରଣ ନିର୍ବାଚନ ପାଇଁ ପ୍ରକାଶ ପାଇଲା ଦ୍ବିତୀୟ ପର୍ଯ୍ୟାୟ ବିଜ୍ଞପ୍ତି। ଆଜିଠାରୁ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ନାମାଙ୍କନ। 26ରେ 12ଟି ରାଜ୍ୟର 88 ସଂସଦୀୟ ଆସନରେ ଭୋଟ ଗ୍ରହଣ। ବିଭିନ୍ନ ସ୍ଥାନରେ ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ ପ୍ରକ୍ରିୟା ଜାରି। ଦିଲ୍ଲୀରେ ବସିବ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ପରବର୍ତ୍ତୀ ପ୍ରାର୍ଥୀ ତାଲିକାରେ ଲାଗିବ ଚୂଡ଼ାନ୍ତ ମୋହର। ଏପର୍ଯ୍ୟନ୍ତ 6 ପର୍ଯ୍ୟାୟରେ 405 ପ୍ରାର୍ଥୀ ଘୋଷଣା କରିସାରିଛି ଦଳ। ଏପ୍ରିଲ ପ୍ରଥମ ସପ୍ତାହ ସୁଦ୍ଧା ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ଲକ୍ଷ୍ୟରେ କଂଗ୍ରେସ। ଦାୟିତ୍ୱ ନେବା ପରେ ନବନିଯୁକ୍ତ ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତ ଦାସ ଦେଲେ ସୂଚନା। ପ୍ରଥମ ରାଉଣ୍ଡରେ ଆସିପାରେ 60 ପ୍ରାର୍ଥୀଙ୍କ ନାମ। କେଜରିୱାଲଙ୍କୁ ଆଉ 4 ଦିନ ରିମାଣ୍ଡ ନେଲା ଇଡି। ଏପ୍ରିଲ 1 ଯାଏ ଏବେ ହେବ ଜେରା। ଆଜି ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ସରିବା ପରେ ରାଉଜ ଆଭିନ୍ୟୁ କୋର୍ଟରେ କରାଯାଇଥିଲା ହାଜର। ନିର୍ବାଚନ ସମୟରେ ଶ୍ରମିକଙ୍କୁ ବଡ଼ ଭେଟି ଦେଲେ କେନ୍ଦ୍ର ସରକାର। 3 ପ୍ରତିଶତରୁ 10 ପ୍ରତିଶତକୁ ବଢ଼ିଲା ମନରେଗା ଯୋଜନାରେ ଦୈନିକ ମଜୁରୀ। ରାଜ୍ୟରେ ମିଳିବ 254 ଟଙ୍କାର ପାରିଶ୍ରମିକ। ଏପ୍ରିଲ 1ରୁ ହେବ ଲାଗୁ। ସଫଳତାର ସହ ପ୍ରଥମ ଉଡ଼ାଣ ଭରିଲା ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଲଢୁଆ ବିମାନ ତେଜସ୍ MK-1A। ବେଙ୍ଗାଲୁରୁରେ 15 ମିନିଟ୍ରେ ଫର୍ଷ୍ଟ ଫ୍ଲାଇଟ୍ ଟେଷ୍ଟ ନେଇ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ର ସୂଚନା। ନିର୍ବାଚନ ପୂର୍ବରୁ ଏକନାଥ ସିନ୍ଦେଙ୍କ ଶିବସେନାରେ ସାମିଲ ହେଲେ ଲୋକପ୍ରିୟ ଅଭିନେତା ଗୋବିନ୍ଦା। ମୁମ୍ବାଇସ୍ଥିତ ରାଜ୍ୟ କାର୍ଯ୍ୟାଳୟରେ ହେଲେ ସାମିଲ। ଶିବସେନା ଟିକେଟ୍ରୁ ହୋଇପାରନ୍ତି ସାଂସଦ ପ୍ରାର୍ଥୀ। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଅସହ୍ୟ ଗରମରେ ସିଝୁଛି ଉପକୂଳରୁ ଉପାନ୍ତ। ପାଗ ଶୁଖିଲା ଥିବା କାରଣରୁ ରାତି ତାପମାତ୍ରା ଆହୁରି 2 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ଆଇପିଏଲ୍ରେ ମୁହାଁମୁହିଁ ହେବେ ଦିଲ୍ଲୀ କ୍ୟାପିଟାଲ ଓ ରାଜସ୍ଥାନ ରୟାଲ୍ସ। ସନ୍ଧ୍ୟା 7:30ରେ ଜୟପୁର ମାନସିଂ ଗ୍ରାଉଣ୍ଡରେ ଖେଳାଯିବ ମ୍ୟାଚ୍। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।